ସରୁନି ଜଳ ଯନ୍ତ୍ରଣା, ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଏମିତି ଗୋଟିଏ ଗାଁ ରହିଛି, ଯେଉଁଠି ପାଣି ପାଇଁ ଗରା ବାଲ୍ଟି ଧରି ଲୋକେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଛିଡ଼ା ହେବାକୁ ପଡ଼ୁଛି ଲାଇନରେ। କାରଣ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 70ରୁ ଅଧିକ ପରିବାର। ଏ ରିପୋର୍ଟ ଦେଖନ୍ତୁ।
ଉତ୍କଟ ହେଉଛି ଜଳ ଯନ୍ତ୍ରଣା। ଖରା ଆରମ୍ଭରୁ ଜଳ ଜଳ ଦିଶିଲାଣି ଜଳ ଯନ୍ତ୍ରଣା। ରାତି ପାହିଲେ ପିଇବା ପାଣି ପାଇଁ ବଢ଼ୁଛି ଚିନ୍ତା। ପରିବାରର ଶୋଷ ମେଣ୍ଟାଇବାକୁ ମାଆମାନଙ୍କୁ କରିବାକୁ ପଡ଼ୁଛି ସଂଘର୍ଷ। ଗରା ବାଲ୍ଟି ଧରି ନିଜ ପାଳିକୁ ଅପେକ୍ଷା କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଭଣ୍ଡାରିପାଳ ଗାଁ କଥା। ଘରେ ଘରେ ଛିଡ଼ା ହୋଇଛି ପାଣି ପାଇପ୍ ଷ୍ଟାଣ୍ଡ, ଆଉ ଗାଁ ଦାଣ୍ଡରେ ବିଛା ବି ହୋଇଛି ପାଇପ୍। କିନ୍ତୁ 4 ବର୍ଷରୁ ଅଧିକ ହେବ ଏହିପରି ନୀରବ ଭାବେ ପାଣି ପାଇପ୍ ହୋଇଛି, ହେଲେ ବୁନ୍ଦାଏ ପାଣି ବାହାରୁନାହିଁ। ଗାଁରେ ରହିଛି 3ଟି ନଳକୂପ, ତା ମଧ୍ୟରୁ 2ଟି ଅଚଳ। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 70ରୁ ଅଧିକ ପରିବାର। ପୁଣି ସେହି ନଳକୂପରୁ ଅଳ୍ପ କେଇ ଗରା ଶୁଦ୍ଧ ପାଣି ବାହାରିବା ପରେ ଖରାପ ପାଣି ବାହାରୁଥିବା ଅଭିଯୋଗ ହୋଇଛି।
ପାଣିରେ ଏଇରକମ ଅସୁବିଧା ପରା, ଆଉ ପାଣି ନାହିଁ, ଏଇଭଳିଆ ଆମେ ହଇରାଣ ହେଉଛୁ। ସବୁବେଳେ ଆସୁ, ଯାହାର ଛୁଆ ପିଲା ଘର ଥିବ ପାଣି ଟିକେ ପାଇଁ ଆଇଥିବୁ, ପାଣି ନାଗି ଅସୁବିଧା, ଛୁଆ ସିଆଡ଼େ କାନ୍ଦୁଥିବ ଖାଇବା ପାଇଁ। ଆମେ ପାଣି ସରପଞ୍ଚକୁ ଯଦି ଭୋଟ ଦେଲୁ, ସରପଞ୍ଚ ଭୋଟ ପାଇଗଲା, ତାଙ୍କ ସୁବିଧା ତାଙ୍କର କଲା, ଆମକୁ ଆଉ କିଛି ଚାହିଁଲେ ନାହିଁ।
ବହୁତ ଅସୁବିଧା ପାଣି ଗୋଟେ ଥର ପାଇଁ ଆମେ ସେ ଗାଁ ଭିତରୁ ଆସିବା ମାନେ ବହୁତ ଲେଟ୍ରେ ଯିବା, ତାହେଲେ ଆମେ ରୋଷେଇ କରିବା କେତେବେଳେ, ଖାଇବା କେତେବେଳେ, ଫେଣି ଲୋକଙ୍କୁ ଫେଣି ଖାଇବା କିନ୍ତୁ ଦେବା କେତେବେଳେ। ଆମେ ଚାହୁଁଛୁ ଯେ ଆମର ଆଉ ଗୋଟେ ମାନେ ପାଣି ପାଇପ୍ ଲାଇନ୍ ହଉ କିମ୍ବା ଆଉ ଗୋଟେ ଟ୍ୟୁବୱେଲ୍ ହଉ କିମ୍ବା ସେ କୂଅ ଯେଉଁ ଅଛି ସେଟାକୁ କିଛି ରିପେୟାରିଂ କରିକି ତାକୁ ମାନେ ନିଆଯାଉ।
ଭାରି ଅସୁବିଧା ହେଉଛି। ଏଇନା ତ ଆହୁରି ଗରମ ପଡ଼ିନି, ଗରମ ପଡ଼ିନେ ପାଣି ପୁରା ଟ୍ୟୁବୱେଲ୍ ଶୁଖିଯିବ ପୁରା। ଘର 70-75 ଘର ହେଇଯିବେ। ଗାଁରେ ଏଇଠି ତ ଏଇ ଗୋଟେ ଟ୍ୟୁବୱେଲ୍, ଆଉ ଦୁଇଟା ଖରାପ ହେଇକି ପଡ଼ିଛି ନା। ପାଣି ବାହାରେ ସେଇ ଏଇନା ବାହାରୁଛି, ଆଉ 15-20 ଦିନ ପରେ ଆହୁରି ଲେୟାର କମିଯିବ।
2ଟି ନଳକୂପ ଦୀର୍ଘ ବର୍ଷ ହେବ ଅଚଳ ହେଲାଣି। ଯେଉଁ ଗୋଟିଏ ନଳକୂପ ରହିଛି ତାହା ମୂଳେ ଗାଧୁଆ ଲୁଗାଧୁଆ ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରନ୍ତି ଗ୍ରାମବାସୀ, ଯାହାଫଳରେ ଅନେକ ସମୟରେ ଝାଡ଼ା ବାନ୍ତିରେ ପଡ଼ୁଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି।
ପାଣି ବାହାରେ ନାହିଁ ଭଲ, ଏଇ ଟିକେ ଟିକେ ବାହାରିବ, କେଁ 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 କରୁଥିବ ଟ୍ୟୁବୱେଲ୍। 70 ଘର ପାଣି ମାରିବେ, ଗାଧେଇବେ, ପାଣି ନେବେ, ଦୁନିଆ ହଇରାଣ। ଏଇଟା ହେଉଛି ଗୋଟେ ଟ୍ୟୁବୱେଲ୍କୁ ହେଲାନି, 1.5 ଦିନ ହେଲାନି, ଆଉ 5-6 ବର୍ଷ କାନ୍ଦୁର ହେଇଗଲାନି। ଆଉ
ନଳକୂପ ମୂଳରେ ସକାଳ ପାଇଲେ ସମସ୍ତେ ଧାଡ଼ିରେ, କାହିଁକିନା ଯଦି ଧାଡ଼ି ନ କରିବେ, ଲାଇନ୍ ନ ଲଗାଇବେ, ତେବେ ପାଣି ମୁନ୍ଦାଏ ପାଇବା କଷ୍ଟକର। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏଭଳି ଅବସ୍ଥାରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ସଂଘର୍ଷ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ, ସ୍ଥାନୀୟ ଜନପ୍ରତିନିଧିଙ୍କ କଥା କୁହନ୍ତୁ, କେହି ୟାଙ୍କ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ସରକାର ଦେଉଥିବା ନାରା କେବେ ବାସ୍ତବତା ନେଉଛି, କେବେ ଏହି ଗ୍ରାମବାସୀଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ପାଇଁ ମିଳୁଛି। Uday Srikanth Nayak, News 7।